ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ଏଣୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଏହା ଫଳରେ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି 1 କିଲୋମିଟର ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼ୁଛି। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ଧରପୁର ଗ୍ରାମ ପଞ୍ଚାୟତ ଆମ୍ବାଗୁଡ଼ା ମାଳପଡ଼ା ଗ୍ରାମର ଦୃଶ୍ୟ ଦେଖିବାକୁ ମିଳିଛି। ମାଳପଡ଼ାର ଦେବାନନ୍ଦ ମାଝୀଙ୍କ ସ୍ତ୍ରୀ ଲଳିତା ମାଝୀଙ୍କୁ ପ୍ରସବ ବେଦନା ହେବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ କାଳବୈଶାଖୀ ବର୍ଷା ଯୋଗୁଁ କାଦୁଅ ପଚପଚ ହେବାରୁ 1 କିଲୋମିଟର ଦୂର ଆମ୍ବାଗୁଡ଼ା ମୁଖ୍ୟ ରାସ୍ତାରେ ଅଟକି ରହିଥିଲା। ସେବେଳେ ପ୍ରସବ ବେଦନାରେ ଛଟପଟ ହେଉଥାନ୍ତି ଗର୍ଭବତୀ। ପରିବାର ଲୋକେ କିଛି କୌଣସି ଉପାୟ ନ ପାଇ ଆଶାକର୍ମୀ ଓ ସମ୍ପର୍କୀୟଙ୍କ ସହଯୋଗରେ ଶେଷରେ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ବୋହି ନେଇଥିଲେ। ଗତବର୍ଷ ଜଣେ ଗର୍ଭବତୀ ମହିଳାଙ୍କୁ ବି ଖଟିଆରେ ବୋହି ନିଆଯାଇଥିଲା। ବାରମ୍ବାର ଘଟଣା ଘଟୁଥିଲେ ବି ସ୍ଥାନୀୟ ପ୍ରତିନିଧି, ପ୍ରଶାସନ ରାସ୍ତା ମରାମତି ପାଇଁ ନଜର ପଡ଼ୁନାହିଁ। ସରକାର ଗ୍ରାମାଞ୍ଚଳ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାଳପଡ଼ା ଏବେ ବି ଅବହେଳିତ ଅବସ୍ଥାରେ ରହିଅଛି। ବାରମ୍ବାର ପଡ଼ାବାସୀ ସ୍ଥାନୀୟ ବିଧାୟକଙ୍କୁ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ ବୋଲି କହିଛନ୍ତି। ଖବର ପ୍ରସାରଣ ହେଲା ପରେ କ'ଣ ପଦକ୍ଷେପ ନେବେ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।